ଫାଲ୍ଗୁନ ଚୈତ୍ର ମୁଁ କହିବି ଯେମିତି ନାଁ ଟିକେ ୟୁନିକ୍ ଲାଗୁଛି। ଏତେ ଦିନ ପରେ ଓଡ଼ିଶାରେ ଗୋଟେ ଏମିତି ଟାଇପ୍ର ଫିଲ୍ମ ରିଲିଜ୍ ହେଇଛି ଯାହାର ନାଁ ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି, ଓଡ଼ିଆ ଓଡ଼ିଆ ଲାଗୁଛି, ପାରମ୍ପରିକ ଲାଗୁଛି। ସେମିତିକା କାହାଣୀଟି ହେଇଛି। ଦେଖିଲି, ବହୁତ ଭଲ ଲାଗିଲା। ଆଉ ମୁଁ ସ୍ପେଶିଆଲି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି କାଲି ଆସିକି ଦେଖିବା ପାଇଁ, ଯେହେତୁ ରିଲିଜ୍ ହେଉଛି। ସେତେ ଭଲ ନ ହେଇଥିଲେ କେବେ ବାବୁ ଭାଇ ପ୍ରଡ୍ୟୁସ୍ କରିନଥାନ୍ତେ। ତାକୁ ଏତେ ଭଲ ଲାଗିଛି, ସିଏ ବି ଓଡ଼ିଶାର ଆହୁରି ଭଲ ଭଲ ଫିଲ୍ମ ଉପରକୁ ଯାଉ ବୋଲି ସେ ଚାହୁଁଛନ୍ତି ଆଉ ପୁରା ଇଣ୍ଡଷ୍ଟ୍ରି ଚାହୁଁଛି। ମୁଁ thanks କହିବି ଯିଏ ପ୍ରଡ୍ୟୁସର ବନେଇଛନ୍ତି ଫାଲ୍ଗୁନ ଚୈତ୍ର, ଏତେ ବଢ଼ିଆ ଓଡ଼ିଆ କାହାଣୀକୁ ନେଇକି ଆସିଛନ୍ତି। ଯିଏ ଡିରେକ୍ଟ କରିଛନ୍ତି ଶିଶିର ପିନାକୀ, ଦୁଇ ଜଣ ଯାକକୁ କହିବି କି ବହୁତ ବଢ଼ିଆ କାମ କରିଛନ୍ତି। ତାଙ୍କ କାମ ହିଁ ସେମିତି ଡିଫରେଣ୍ଟ, ଆଗରୁ ଆମେ ଦେଖି ଆସିଛୁ। ଆଉ ରହିଲେ ଯିଏ ଆର୍ଟିଷ୍ଟ ଅଛନ୍ତି ଏଥିରେ, ସ୍ପେଶିଆଲି ପାର୍ଥ ଭାଇ, ଯିଏକି ମୋର କୋଷ୍ଟାର, ବହୁତ କାମ କରିଛି ତାଙ୍କ ସହିତ। ମୁଁ ଜାଣିଛି ସେ କେତେ ଡେଡିକେଟେଡ଼ ତାଙ୍କ କାମ ପାଇଁ ଆଉ ସେ ନିହାତି ଭାବରେ ଏମିତି ଷ୍ଟୋରି କାମ କରୁଛନ୍ତି ମାନେ ବହୁତ ଭାବିଚିନ୍ତିକି କରିଥିବେ। ସୋ ପାର୍ଥ, ମୋତେ ସ୍ପେଶିଆଲି ଶୀତ ଋତୁ ଭଲ ଲାଗେ, because ବଢ଼ିଆ ବଢ଼ିଆ ସ୍ୱେଟର ଜ୍ୟାକେଟ୍ ପିନ୍ଧିବାକୁ ମିଳିବ ଆଣ୍ଡ ରାତିରେ ନିଦ ଭଲ ହୁଏ, ତ ସ୍ପେଶିଆଲି ସେଥିପାଇଁ। ତ ମୁଁ ସବୁ କୋଷ୍ଟାର ଯିଏ ଅଛନ୍ତି, ଅନନ୍ୟା, ବୈଶାଳୀ, ପାର୍ଥ ଭାଇ, ସୁକାନ୍ତ ଭାଇ ଆଉ ପୁରା ଟିମ୍କୁ ଅଲ୍ the best କହିବି। ବହୁତ ବଢ଼ିଆ କାମ କରିଛନ୍ତି। ନିଶ୍ଚୟ ଦେଖନ୍ତୁ ଫାଲ୍ଗୁନ ଚୈତ୍ର।